ରାଣୀପୁର ଗାଁରେ ଭୋଳା ନିଜ ସ୍ତ୍ରୀ ରାଣୀ, ମା କମଳା ଆଉ ଝିଅ ରାଧା ସହିତ ରହୁଥିଲା। ଭୋଳା ଗାଁରେ ମୂଲ କାମ କରୁଥିଲା। ଯେଉଁଠି ବି ମୂଲ କାମ ମିଳୁଥିଲା ତ ସେ ସେଠାକୁ ଚାଲିଯାଉଥିଲା। ଆଜିକାଲି ଭୋଳା ଗାଁର ଜମିଦାରଙ୍କ ଘରେ ମୂଲ କାମ କରୁଥିଲା। ଏମିତି ତାର ଗୁଜରାଣ ମେଣ୍ଟୁଥିଲା। ଭୋଳା ଦିନରେ ଜମିଦାରୀଙ୍କ କ୍ଷେତରେ ମୂଲ କାମ କରୁଥିଲା ଆଉ ସନ୍ଧ୍ୟାବେଳକୁ ଯାହା କିଛି ତାଙ୍କଠାରୁ ମିଳୁଥିଲା ସେ ନିଜ ପରିବାର ସହିତ ମିଳିମିଶି ଖାଇ ନେଉଥିଲା। ଜମିଦାର ଏକ ବହୁତ ଲୋଭୀ ଏବଂ ଅହଙ୍କାରୀ ବ୍ୟକ୍ତି ଥିଲେ। ସେ ତାଙ୍କ ପାଖରେ ମୂଲ କାମ କରୁଥିବା ଲୋକମାନଙ୍କ ସହିତ କେବେ ବି ଭଲ ବ୍ୟବହାର କରୁନଥିଲେ। କାହାର ଦେହ ଖରାପ ଥିଲେ ବି ତା ଦ୍ୱାରା ସେ କାମ ବି କରାଉଥିଲେ। ଥଣ୍ଡା ଦିନ ବି ଆରମ୍ଭ ହୋଇଯାଇଥିଲା। ଆଜିକାଲି ଭୋଳାକୁ ବେଳେବେଳେ ରାତିରେ ଜମିରେ ଚୌକିଦାରୀ ପାଇଁ ଶୋଇବାକୁ ପଡୁଥିଲା। କିନ୍ତୁ ବିଚରା ଭୋଳା ପାଖରେ ପିନ୍ଧିବା ପାଇଁ ଗରମ ପୋଷାକ ନଥିଲା, ଯେଉଁଥିପାଇଁ ଥରେ ଭୋଳାକୁ ବହୁତ ଜୋରରେ ଜ୍ୱର ହେଲା। ଏଣୁ ସେଦିନ ସେ କାମକୁ ଗଲାନି। ଏଣୁ ଜମିଦାର ଜଣେ ଲୋକକୁ ତା ପାଖକୁ ଡାକିବା ପାଇଁ ପଠାଇଲା। ଇଚ୍ଛା ନଥିଲେ ବି ଭୋଳାକୁ ଜମିଦାରଙ୍କ ଘରକୁ ଯିବାକୁ ପଡ଼ିଲା। ଭୋଳାକୁ ଦେଖି ଜମିଦାର କହିଲେ,
ଆରେ ଭାଇ, ଇଏ କି ନାଟକ ଆରମ୍ଭ କରିଦେଲୁ ତୁ ଆଜି? ଆଜି କାହିଁକି କାମକୁ ଆସିଲୁନୁ ତୁ? ମାଲିକ, ଆଜି ମୋତେ ଜ୍ୱର ଅଛି, ଆସିବାକୁ ସାହସ ହଉନଥିଲା। ଏଇ ଦେଖ, ୟା ଜ୍ୱର ଅଛି, ଆସିବାକୁ ସାହସ ହଉନଥିଲା। ଆରେ ତ ଇଏ କାମ କିଏ କରିବ? ମାଗଣା ରୁଟି ଖାଇବାକୁ ଦରକାର କି? ନା ନା ମାଲିକ, ମୁଁ ସତ କହୁଛି। ଦେଖ ଭଲା, ମୋତେ କୌଣସି ନାଟକ ଦରକାର ନାହିଁ। ଇଏ କୌଣସି ଧର୍ମଶାଳା ନୁହଁ ଯେ ଯେତେବେଳେ ମନ ହବ ଚାଲି ଆସିବୁ। ମୁଁ ସତ କହୁଛି ମାଲିକ, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ବନ୍ଦ କର ଇଏ ବକବାସ। ଚୁପଚାପ କାମରେ ଲାଗିଯା, ମୋତେ କିଛି ଶୁଣିବାର ନାହିଁ।
ଭୋଳା ଜମିଦାରଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ଜମିଦାର ତାର କୌଣସି ବି କଥା ଶୁଣିଲେନି। ଭୋଳାକୁ ଜ୍ୱର ହୋଇଥିବା ଯୋଗୁଁ ସେ ଠିକ୍ରେ ଛିଡ଼ା ବି ହେଇପାରୁନଥିଲା, କିନ୍ତୁ ଜମିଦାରଙ୍କ ପାଖରେ ତାର କୌଣସି କଥା କାଟୁକଲାନି। ଭୋଳାକୁ କାମ କରିବା ପାଇଁ ଜମିକୁ ଯିବାକୁ ପଡ଼ିଲା। ଜମିରେ କାମ କରିବା ଯୋଗୁଁ ଏବଂ କୌଣସି ଚିକିତ୍ସା ନ ମିଳିବାରୁ ଭୋଳାର ଦେହ ଆହୁରି ଖରାପ ହୋଇଗଲା। ଆଉ ଦିନେ ଜମିରେ କାମ କରୁ କରୁ ଭୋଳାର ମୃତ୍ୟୁ ହେଇଗଲା। ଜମିଦାରଙ୍କୁ ଏବେ ଲୋକଙ୍କ ଯୋଗୁଁ ତାର ସ୍ତ୍ରୀ ରାଣୀଙ୍କୁ ନିଜ ଘରେ କାମରେ ରଖିବାକୁ ପଡ଼ିଲା। ରାଣୀ ଏବେ ଜମିଦାରଙ୍କ ଘରେ ମୂଲ କାମ କରୁଥିଲା। ଜମିଦାର ଦିନସାରା ତା ଦ୍ୱାରା ମୂଲ କାମ କରାଉଥିଲା, ଗୋଟିଏ ମିନିଟ୍ ବି ଆରାମ କରିବାକୁ ଦେଉନଥିଲା। ରାଣୀ ଯେତେବେଳେ ମୂଲ କାମ କରିବାକୁ ଯାଉଥିଲା, ତାର ଶାଶୁ କମଳା ତା ଝିଅ ରାଧାର ଧ୍ୟାନ ରଖୁଥିଲା। ରାଧା ଗାଁର ସରକାରୀ ସ୍କୁଲରେ ପାଠ ପଢ଼ୁଥିଲା। ଯେତେବେଳେ ରାଧାକୁ ସମୟ ମିଳୁଥିଲା ତ ସେ ବି ନିଜ ମା ଏବଂ ଜେଜେମାକୁ ସାହାଯ୍ୟ କରୁଥିଲା। ଦିନେ କମଳା ନିଜ ବୋହୂ ରାଣୀକୁ କହିଲା, ରାଣୀ, ତୋ ଉପରେ କାମର ବହୁତ ବୋଝ। ଦିନସାରା ତୁ ଜମିଦାରଙ୍କ ଘରେ କାମ କରି କରି ଥକି ଯାଉଛୁ। କାହିଁକି ଏସବୁ କରୁଛୁ ତୁ? ନା ମା, ବୋଝ କ'ଣ? କାହାକୁ ନା କାହାକୁ ତ କାମ କରିବାକୁ ପଡ଼ିବ ନା। ଯେତେବେଳେ ଇଏ ଥିଲେ ସେତେବେଳେ ମୋତେ କାମ କରିବାକୁ ଦରକାର ପଡ଼ୁନଥିଲା। ଏମିତି କହୁ କହୁ ରାଣୀର ଆଖିରେ ଲୁହ ଆସିଗଲା। ତା ଆଖିର ଲୁହ ଦେଖି ତା ଶାଶୁ କମଳାର ଆଖିରେ ବି ଲୁହ ଆସିଗଲା। ଆଉ ସେ କହିଲା, କେଜାଣି ଭଗବାନ ଆମର ଆଉ କେତେ ପରୀକ୍ଷା ନେବେ। ଏହାଠାରୁ ଭଲ ତ ସେ ମୋତେ ନିଜ ପାଖକୁ ନେଇଯାଆନ୍ତୁ। ନା ନା ମା, ତୁମେ ଏମିତି କାହିଁକି କହୁଛ? ଯାହା ହବାର ଥିଲା ତାହା ହେଇଗଲା। ତୁମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ହଁ ଝିଅ, ବାସ୍ ଏଇ ଗୋଟେ ଆଶା ଅଛି। ଆଚ୍ଛା, ମୁଁ ତୋତେ କିଛି କହିବାକୁ ଚାହୁଁଛି। ହଁ ହଁ ମା, କୁହ। ସେ କାଲି ମୋତେ ଶାନ୍ତି କହୁଥିଲା ଯେ ପାଖ ଗାଁର ଜମିଦାରଙ୍କ ଘରେ ବାହାଘର ଅଛି। ତାଙ୍କୁ ତାଙ୍କ ଘରେ କିଛି ଲୋକ କାମ କରିବା ପାଇଁ ଦରକାର। ମୁଁ ଭାବୁଥିଲି ଯେ ମୁଁ ବି ସେଠାକୁ ଚାଲିଯାଏ। ଏହି ବାହାନାରେ କିଛି ପଇସା ତ ଆମକୁ ମିଳିଯିବ। କିନ୍ତୁ ମା, ତୁମେ କାହିଁକି ଏତେ ହଇରାଣ ହେବ? ଯେତିକି ମୁଁ ରୋଜଗାର କରୁଛି ସେଥିରେ ଆମର ଗୁଜୁରାଣ ମେଣ୍ଟି ଯାଉଛି ନା? ସେ ତ ତୋ କଥା ଠିକ୍, କିନ୍ତୁ ଯଦି ଆଉ କିଛି ପଇସା ମିଳିଯିବ ତ ଏଥିରେ ଖରାପ କ'ଣ ହେଲା? ଆଉ ମୋତେ କୋଉ ରୋଜ ରୋଜ ଯିବାର ଅଛି ଯେ? ଏବେ ତୁ ମୋତେ ମନା କରନି। ଠିକ୍ ଅଛି ମା, ତୁମେ ଯାହା ଠିକ୍ ଭାବୁଛ କର। ପରଦିନ କମଳା ରାଧାକୁ ନେଇ ପାଖ ଗାଁକୁ ଚାଲିଗଲା। ଆଉ ତା ପରଦିନ ସେଠାରୁ କାମ କରି ରାଧା ଓ କମଳା ନିଜ ଘରକୁ ଆସୁଥିଲେ। ରାସ୍ତାରେ ରାଧାକୁ ବହୁତ ଜୋରରେ ଭୋକ ଲାଗିଲା। ଜେଜେମା, ଚାଲ ନା ଖାଇବା। ହଁ ହଁ, ଠିକ୍ ଅଛି, ରହ। ତାପରେ ସେମାନେ ଗୋଟେ ଗଛ ତଳେ ବସିପଡ଼ିଲେ। ଜେଜେମା, ଜେଜେମା, ଶୀଘ୍ର କିଛି ଖାଇବାକୁ ଦିଅ ନା, ବହୁତ ଜୋରରେ ଭୋକ ଲାଗୁଛି। ହଁ ହଁ ମୋ ମା, ଏଇ ନେ, ଏ ରୁଟି ଖାଇନେ। ସେମାନେ ଯେତେବେଳେ ଖାଇବାକୁ ବସିଲେ ତ ସେଠାକୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଆସିଗଲା ଆଉ କହିଲା, ମୋତେ କିଛି ଖାଇବାକୁ ଦିଅ, ମୁଁ ବହୁତ ଦିନରୁ କିଛି ଖାଇନି ମା। ହଁ ହଁ ଭଉଣୀ, ଏଇ ନିଅ ରୁଟି। ଏହା କହି କମଳା ସେ ବୁଢ଼ୀ ସ୍ତ୍ରୀ ଲୋକକୁ ରୁଟି ଦେଇଦେଲା। ବହୁତ ଜୋରରେ ଭୋକ ଲାଗୁଥିବାରୁ ସେ ବୁଢ଼ୀ ସ୍ତ୍ରୀ ଲୋକ ଶୀଘ୍ର ସେ ରୁଟିକି ଖାଇନେଲା। ଆଉ ରୁଟି ଖାଇସାରିବା ପରେ ସେ କହିଲା, ମୋତେ ଆଉ ଗୋଟେ ରୁଟି ଦିଅ, ବହୁତ ଜୋରରେ ଭୋକ ଲାଗୁଛି। କମଳା ତା ଭାଗର ରୁଟି ବି ତାକୁ ଦେଇଦେଲା। ସେ ବୁଢ଼ୀ ସ୍ତ୍ରୀ ଲୋକ ତାକୁ ବି ଖୁବ୍ ଶୀଘ୍ର ଖାଇନେଲା। ତାପରେ ସେ ପୁଣି ରୁଟି ମାଗିଲା। ଏଥର ରାଧା ବି ତା ଭାଗର ରୁଟି ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଇଦେଲା। ସେ ବୁଢ଼ୀ ସ୍ତ୍ରୀ ଲୋକ ତାକୁ ବି ଶୀଘ୍ର ଖାଇଦେଲା ଆଉ କହିଲା, ମୋତେ ଆଉ ବି ଖାଇବାକୁ କିଛି ଦିଅ, ବହୁତ ଭୋକ ଲାଗୁଛି। ଭଉଣୀ, ଆମ ପାଖରେ ଆଉ ଖାଇବା ପାଇଁ କିଛି ନାହିଁ। ଯଦି ତୁମେ ଆଉ ରୁଟି ଖାଇବ ତ ମୋ ସହିତ ମୋ ଘରକୁ ଚାଲ। ମୁଁ ଘରକୁ ଯାଇ ତୁମକୁ ପେଟ ପୂରା ରୁଟି ଖୁଆଇବି। ଆଚ୍ଛା, କ'ଣ ସତରେ ତୁମେ ମୋତେ ପେଟ ଭରି ରୁଟି ଖୁଆଇବ? ହଁ ଭଉଣୀ, ମୁଁ ସତରେ ତୁମକୁ ପେଟ ଭରି ରୁଟି ଖୁଆଇବି। କମଳାର ଏକଥା ଶୁଣି ସେ ବୁଢ଼ୀ ସ୍ତ୍ରୀ ଲୋକ ଜୋର ଜୋରରେ ହସିବାରେ ଲାଗିଲା ଆଉ ଜଣେ ବଡ଼ ରାକ୍ଷସୀର ରୂପ ନେଇନେଲା। ରାକ୍ଷସୀକୁ ଦେଖି କମଳା ଆଉ ରାଧା ଡରିଗଲେ। ସେ ରାକ୍ଷସୀ କହିଲା, ଯଦି ତୁ ମୋତେ ପେଟ ଭରି ରୁଟି ନ ଖୁଆଇବୁ ତ ମୁଁ ତୁମ ଦୁହିଁଙ୍କୁ ଖାଇଯିବି। ହଁ ହଁ, ମୁଁ ତୁମକୁ କଥା ଦେଉଛି, ମୁଁ ରୋଜ ତୁମକୁ ପେଟ ଭରି ରୁଟି ଖୁଆଇବି। ଆଉ ଯଦି ମୁଁ ମୋର କଥା ନ ପୂରା କରିବି ତ ତୁମେ ଆମ ଦୁହିଁଙ୍କୁ ଖାଇନେବ। କମଳାର ଏକଥା ଶୁଣି ରାକ୍ଷସୀକୁ ତାଙ୍କ ଉପରେ ଭରସା ହେଲା ଆଉ ସେ ତାଙ୍କୁ ସେଠାରୁ ଯିବାକୁ ଦେଇଦେଲା। କମଳା ଆଉ ରାଧା ନିଜ ଗାଁକୁ ଫେରିଆସିଲେ। ଆରେ ବାଃ ଜେଜେମା, ତୁମେ ତ ସେ ରାକ୍ଷସୀକୁ କେମିତି ବୋକା ବନେଇଦେଲ। ସେ ତୁମ କଥାକୁ ସତ ମାନିନେଲା। ନା ମୋ ମା, ମୁଁ କୌଣସି ମିଛ କଥା କହିନି। ଜେଜେମା, ଇଏ କ'ଣ କହୁଛ? ମାନେ ତୁମେ ଯାହା କହିଥିଲ ତାହା ସତ ଥିଲା? ହଁ ମୋ ମା, ମୁଁ ସେ ରାକ୍ଷସୀକୁ ଯାହା ବି କିଛି କହିଛି ତାହା ସବୁ ସତ। ମୁଁ କାଲିଠାରୁ ପ୍ରତିଦିନ ତାକୁ ରୁଟି ବନେଇକି ଦେବି। ଠିକ୍ ଅଛି ଜେଜେମା, ମୁଁ ବି ତୁମକୁ ସାହାଯ୍ୟ କରିବି। ରାତିରେ କମଳା ନିଜ ବୋହୂ ରାଣୀକୁ ସବୁ କଥା କହିଲା। ରାଣୀ ବି ତାଙ୍କ କଥା ଶୁଣି ନିଜ ଶାଶୁଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଗଲା। ପରଦିନ ରାଣୀ କମଳାକୁ ରୁଟି ତିଆରି କରିବାରେ ସାହାଯ୍ୟ କଲା ଆଉ ରାଧା ସେ ରୁଟି ସବୁକୁ ଗୋଟେ ଟୋକେଇରେ ରଖିବାରେ ଲାଗିଲା। ଯେତେବେଳେ ରୁଟି ସବୁ ବନିଗଲା ତ କମଳା ଆଉ ରାଧା ସେ ରୁଟି ସବୁକୁ ନେଇ ଜଙ୍ଗଲକୁ ଗଲେ। ଆଉ ତାଙ୍କୁ ଦେଖି ରାକ୍ଷସୀ କହିଲା, ଆରେ ବାଃ, ତୁମେ ଦୁହେଁ ଆସିଗଲ। ଆଣ ଦିଅ, କାହିଁ ମୋ ରୁଟି? ବହୁତ ଜୋରରେ ଭୋକ ଲାଗୁଛି ମତେ। କମଳା ତାକୁ ରୁଟି ଭରା ଟୋକେଇ ଦେଇଦେଲା। ରାକ୍ଷସୀ ଶୀଘ୍ର ଶୀଘ୍ର ସେ ରୁଟି ସବୁ ଖାଇଦେଲା। ଆଉ ରୁଟି ଖାଇସାରି ସେ କହିଲା, ଆହା, ରୁଟି ଖାଇ ମଜା ଆସିଗଲା। ରୋଜ ଏମିତି ରୁଟି ବନେଇ ବନେଇ ମତେ ଖୁଆଉଥିବୁ, ନହେଲେ ମୁଁ ତୁମ ଦୁହିଁଙ୍କୁ ବି ଏମିତି ଚୋବେଇ ଚୋବେଇ ଖାଇଯିବି। କମଳା ଆଉ ରାଧା ତାକୁ ରୁଟି ଖୁଆଇ ଘରକୁ ଫେରିଆସିଲେ। କିଛିଦିନ ଏମିତି ଚାଲିଲା। ପୁଣି ହଠାତ୍ ଦିନେ ତାଙ୍କ ଘରେ ରୁଟି ତିଆରି କରିବା ପାଇଁ ଅଟା ସରିଗଲା। ଜେଜେମା, ଆଜି ତ ରୁଟି ତିଆରି କରିବା ପାଇଁ ଅଟା ବି ନାହିଁ, ଆଉ ପଇସା ବି ନାହିଁ ଯେ ଆମେ ଅଟା କିଣି ଆଣିପାରିବା। ଏବେ ଆମେ କ'ଣ କରିବା ଜେଜେମା? ଆମେ କିଛି କରିପାରିବାନି ଝିଅ, ଆଜି ତ ସେ ରାକ୍ଷସୀ ଆମକୁ ଖାଇଯିବ। ରାଧା ଆଉ କମଳା କଥା ହେଉଥିବା ସମୟରେ ସେ ବୁଢ଼ୀ ସ୍ତ୍ରୀ ଲୋକ ତାଙ୍କ ଘରକୁ ଆସିଲା। ତାକୁ ଦେଖି କମଳା କହିଲା, ଆସ ଆସ ଭଉଣୀ, ଆମେ ତୁମ ବିଷୟରେ ହିଁ କଥା ହେଉଥିଲୁ। ଆଜି ଆମ ଘରେ ଅଟା ନାହିଁ, ଏଣୁ ଆମେ ଦୁହେଁ ଆଜି ତୁମର ଭୋଜନ ହେବା ପାଇଁ ଆସିବାର ଥିଲୁ। ସେତିକିବେଳେ ସେଠାକୁ ରାଣୀ ଆସିଗଲା ଆଉ ହାତ ଯୋଡ଼ି କହିଲା, ନା ନା, ତୁମେ ମୋ ଝିଅ ରାଧାକୁ ଛାଡ଼ିଦିଅ ଆଉ ମୋତେ ଖାଇନିଅ। ତାଙ୍କ କଥା ଶୁଣି ସେ ବୁଢ଼ୀ ସ୍ତ୍ରୀ ଲୋକ ହସିବାରେ ଲାଗିଲା ଆଉ ଜଣେ ଦେବୀରେ ବଦଳିଗଲା। ତାକୁ ଦେଖି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତୁମେମାନେ ଡରନି, ମୁଁ ତୁମମାନଙ୍କୁ ଖାଇବିନି। ତୁମେମାନେ ବହୁତ ଭଲ ଲୋକ। ତୁମେ ତୁମ ଭାଗର ରୁଟି ବି ମୋତେ ଖାଇବାକୁ ଦେଇଦେଲ। ମୁଁ ତୁମମାନଙ୍କର ପରୀକ୍ଷା ନେଉଥିଲି। ତୁମେମାନେ ତୁମ ଦେଇଥିବା କଥା ଅନୁସାରେ ମୋତେ ରୋଜ ରୁଟି ଆଣି ଖାଇବାକୁ ଦେଉଥିଲ।
ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି। ମୁଁ ଆଜି ପର୍ଯ୍ୟନ୍ତ ତୁମ ଭଳି ସଚ୍ଚୋଟ ଆଉ ଭଲ ମଣିଷ ଦେଖିନାହିଁ। ତୁମେମାନେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତୁମେମାନେ ମୋତେ ଖାଇବାକୁ ଦେଇ ସନ୍ତୁଷ୍ଟ କରିଛ। ଏଣୁ ଆଜି ପରେ ତୁମମାନଙ୍କୁ କେବେ ବି କୌଣସି ବି ଜିନିଷର ଅଭାବ ରହିବନି। ଏହା କହି ଦେବୀ ମା ସେମାନଙ୍କ ସାମ୍ନାରେ ପଇସା ଆଉ ସୁନାର ମୁଦ୍ରାର ଢେର ଲଗାଇଦେଲେ, ଯାହାକୁ ଦେଖିକରି ସେମାନେ ବହୁତ ଖୁସି ହେଇଗଲେ। ଆଉ ତାପରେ ଦେବୀ ମା ପୁଣି କହିଲେ, ତୁମେମାନେ ଏବେ ତୁମର ସାରା ଜୀବନ ବହୁତ ଆରାମରେ ବିତେଇ ପାରିବ। ଆଉ ହଁ କମଳା, ମୁଁ ତୁମକୁ ଆଉ କିଛି ଦେବାକୁ ବି ଚାହୁଁଛି। ଏଇ ନିଅ ଯାଦୁର ରୁଟି ତିଆରି କରିବାର ଛଡ଼ି। ଏହି ଛଡ଼ି ସାହାଯ୍ୟରେ ତୁମେ ଯେତେ ଚାହିଁବ ରୁଟି ବନେଇ ପାରିବ ଆଉ ଗରିବ ଲୋକମାନଙ୍କୁ ଖୁଆଇ ପାରିବ। କମଳା ସେ ଯାଦୁର ରୁଟି ତିଆରି କରିବାର ଛଡ଼ିକୁ ଦେବୀ ମାଙ୍କ ହାତରୁ ନେଇନେଲା ଆଉ ସେମାନେ ସମସ୍ତେ ଦେବୀ ମାଙ୍କୁ ପ୍ରଣାମ କଲେ। ତାପରେ ଦେବୀ ମା ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ କିଛି ପଇସାରେ ସେମାନେ ନିଜ ପାଇଁ ଏକ ନୂଆ ଘର ବନେଇଲେ ଆଉ ସେ ତିନି ଜଣଯାକ ଖୁସି ଖୁସି ସେ ଘରେ ରହିବାରେ ଲାଗିଲେ। ଏବେ କମଳା, ରାଣୀ ଆଉ ରାଧା ସେ ଯାଦୁର ରୁଟି ବନେଇବା ଛଡ଼ିର ସାହାଯ୍ୟରେ ଗରିବ ଆଉ ଅଭାବୀ ଲୋକମାନଙ୍କୁ ରୁଟି ଖୁଆଇବାରେ ଲାଗିଲେ। ସେମାନେ ପ୍ରତିଦିନ ସେ ଯାଦୁର ରୁଟି ବନେଇବା ଛଡ଼ିର ସାହାଯ୍ୟରେ ରୁଟି ତିଆରି କରୁଥିଲେ ଆଉ ଲୋକମାନଙ୍କୁ ବାଣ୍ଟି କରି ଆସୁଥିଲେ। ଏହିପରି ରୁଟି ବାଣ୍ଟି ବାଣ୍ଟି ସେମାନଙ୍କ ଜୀବନ ହସ ଖୁସିରେ ବିତିବାରେ ଲାଗିଲା। ତ ଦେଖିଲେ, ଯଦି ଆପଣ କୌଣସି ଗରିବ ଲୋକର ସାହାଯ୍ୟ କରିବାକୁ ସକ୍ଷମ ଅଛନ୍ତି, ତ ଆପଣଙ୍କୁ ସେମାନଙ୍କର ସାହାଯ୍ୟ କରିବା ଉଚିତ। ହେଇପାରେ କେତେବେଳେ କେଉଁଠି କୌଣସି ଚମତ୍କାର ଆପଣଙ୍କୁ ଅପେକ୍ଷା କରି ରହିଥିବ। ବାସ୍, ନିଜର ଭଲ କର୍ମ କରିଚାଲନ୍ତୁ। ହେଇପାରେ କେତେବେଳେ ଆପଣଙ୍କ ଭାଗ୍ୟ ବଦଳି ଯାଇପାରେ।